ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ପ୍ରଶ୍ନର ଆଜି ଓଡ଼ିଶାବାସୀଙ୍କୁ ଉତ୍ତର ମିଳିଛି ଯେ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ସେହି ଜଣକ ଯିଏ 2024ର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ। କାହାକୁ ଭାରତୀୟ ଜନତା ପାର୍ଟି ବାଛିଛି ରାଜ୍ୟର ଦାୟିତ୍ୱ ଦେବା ପାଇଁ? ସେ ଆଉ କେହି ନୁହେଁ, କେଉଁଝରରୁ ବିଧାନସଭା ଆସନ ଲଢ଼ିଥିବା ବିଧାୟକ ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତଥା 15ତମ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, 24 ବର୍ଷର ସରକାର ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ। ତେବେ ଏଠି କହି ରଖିବାକୁ ଚାହେଁ, ଗତକାଲି ଶୁଣିବାକୁ ମିଳୁଥିଲା ଯେ ମହିଳା ମଧ୍ୟ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି। ଅନେକ କଥାରୁ ଅନେକ ଲୋକଙ୍କ ଚର୍ଚ୍ଚାରେ ଥିଲା ବିଜେପି ଖେଳିପାରେ ମହିଳା କାର୍ଡ଼। ମାତ୍ର ଆଜି ହଠାତ୍ ବଦଳି ଯାଇଛି ନିଷ୍ପତ୍ତି। ଦୀର୍ଘ 15 ଦିନ ହେବ ଯେଉଁ ଚର୍ଚ୍ଚା ଚାଲିଥିଲା ନିର୍ବାଚନର ଫଳାଫଳ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ସିଏମ୍ ହେବେ ନା କନକ ବର୍ଦ୍ଧନ ସିଂଦେଓ ହେବେ ନା ସୁରେଶ ପୂଜାରୀ ହେବେ ନା ଯୁବ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି ଓଡ଼ିଶା ସୂର୍ଯ୍ୟବଂଶୀ ସୁରଜ ହେବେ, ଏହିସବୁ ଭିତରେ ଆଜି ବିଜେପି ତାର ଉତ୍ତର ରଖିଲା, ମୋହନ ମାଝୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କଲା। ତେଣୁକରି ଏଠି ଡେପୁଟି ସିଏମ୍ ଭାବେ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଏବଂ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଭାବେ ରହିବାକୁ ଯାଉଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବି, ବିଜେପି ତଥାପି ମହିଳା କାର୍ଡ଼ ଖେଳିଛି ନିଶ୍ଚିନ୍ତ ରୂପେ। ରାଜନୀତିରେ ଏସବୁ ଜିନିଷ ସାଧାରଣ ହେଲେ ମଧ୍ୟ ଏଥର କିଛି ପରିବର୍ତ୍ତନ ଆସୁଛି ଓଡ଼ିଶାକୁ ଏବଂ ଏହା ପ୍ରଥମ ଥର ପାଇଁ ବୋଧେ ମୁଁ କହିବାକୁ ଚାହିଁବି, ଆମେ ଯେବେଠୁ ଏ ଯୁବ ସମାଜ ଯେବେଠୁ ଶାସନ ଦେଖୁଛି ସେବେଠୁ ଏ ଗୋଟେ ପରିବର୍ତ୍ତନ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀଙ୍କ ପାଇଁ। କାରଣ ଆମେ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଖି ଆସିଥିଲୁ, ସେଇ ଜଣକ ହିଁ ଥିଲେ ଓଡ଼ିଶାର ହର୍ତ୍ତାକର୍ତ୍ତା। ବର୍ତ୍ତମାନ ପରିବର୍ତ୍ତନ ଆସିଛି, ନୂଆ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ଆହ୍ୱାନ ରହିଛି। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା କିଭଳି ସେ ସାମ୍ନା କରିବେ ଏହିସବୁ ଆହ୍ୱାନକୁ, ଯାହା ତାଙ୍କ ପାଇଁ ସଜଡ଼ା ହେଇ ରଖାଯାଇଛି। ଓଡ଼ିଶାରେ ଯାହା ସମସ୍ୟା ରହିଛି, ବର୍ତ୍ତମାନ ସମସ୍ତ ଦାୟିତ୍ୱ ମୋହନ ମାଝୀଙ୍କର ଯେ କେମିତି ସିଏ ତୁଲେଇବେ ଏ ଶାସନ ଭାରକୁ। ତେଣୁକରି କହିବାକୁ ଚାହିଁବି, ନିମାପଡ଼ାରୁ ଚଳିତ ନିର୍ବାଚନରେ ସମୀର ଦାସ ବିଜୁ ଜନତା ଦଳ ଛାଡ଼ିବା ପରେ ସମର୍ଥନ କରିଥିଲେ ପ୍ରଭାତୀ ପରିଡ଼ାଙ୍କୁ, ଯିଏକି ବିଜୟୀ ହୋଇ ଆସିଥିଲେ, ଏବଂ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥୀ। ତେଣୁକରି ଏଇ ତିନି ଜଣଙ୍କର ଯାଦୁ, ଏଇ ତିନି ଜଣଙ୍କର ପରିବର୍ତ୍ତନର ଯେଉଁ ଧାରା ରହିବ, ଏହି ତିନି ଜଣଙ୍କର ଯୋଜନାରେ ଓଡ଼ିଶା କେତେ ବିକାଶକୁ ଯିବ, ଓଡ଼ିଶା କେତେ ସମୃଦ୍ଧ ହେବ, ତାହା ଦେଖିବାକୁ ରହିଲା। ଏବଂ ସବୁଠୁ ବଡ଼ ଜିନିଷ, ଆମେ ଶୁଭେଚ୍ଛା ଜଣାଇବା ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଦିନ ପରେ କେଉଁଝରରୁ ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଜଣେ ସାଧାରଣ ଲୋକ ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପେ ହୃଦୟରୁ ସମସ୍ତେ ସମର୍ଥନ କରିବା, ସହଯୋଗ କରିବା। କିଭଳି ଭାବେ ସେ ଗୋଟେ ଭଲ ଓଡ଼ିଶା ଗଠନ କରିପାରିବେ ସେ ଦିଗରେ ସେ ଅଗ୍ରସର ହେବେ ଏବଂ ସେଥିପ୍ରତି ଆମ ସମସ୍ତଙ୍କର ତାଙ୍କ ପାଇଁ ଏବଂ ତାଙ୍କ ନୂଆ ସରକାରର ପଦକ୍ଷେପ ପାଇଁ ସହଯୋଗ ରହିବ। କାରଣ ଜଣେ ଭାରତୀୟ ସେତେବେଳେ ବାସ୍ତବିକ ଭାରତୀୟତାର ପରିଚୟ ଦିଏ ଯେତେବେଳେ ସେ ଯେତିକି ଭୁଲକୁ ବାରେ, ସେତିକି ଠିକ୍ କି ମଧ୍ୟ ପ୍ରଶଂସା କରିବା ପାଇଁ, ସମର୍ଥନ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଠିକ୍ ଜିନିଷକୁ ଆଗେଇ ନେବା ପାଇଁ ଶକ୍ତିଶାଳୀ ହୋଇଥାଏ ବା ନିଜେ ସମର୍ଥ ହୋଇଥାଏ। ତେଣୁକରି ଆସନ୍ତୁ ନୂଆ ଓଡ଼ିଶା ଗଢ଼ିବା। ନୂଆ ଓଡ଼ିଶା ଗଠନରେ ଆମେ ମଧ୍ୟ ଯାହା ଭୁଲ ହେବ ତାକୁ ବାଛିବା, ଯାହା ଠିକ୍ ହେବ ପ୍ରଶଂସା କରିବା। କାରଣ ଗୋଟେ ସରକାରରେ ପରିବର୍ତ୍ତନ ହେବା ହେଉ ବା ଗୋଟେ ରାଜ୍ୟକୁ ଗଢ଼ିବା ହେଉ, ଏସବୁଥିରେ ସବୁଠୁ ବଡ଼ ଭୂମିକା ଥାଏ ଗଣମାଧ୍ୟମର। ତେଣୁକରି ଏ ସରକାର ଆସିବା ପରେ ମୁଁ ଆଶା କରିବି ଓଡ଼ିଶାର ଗଣମାଧ୍ୟମ ପଥଭ୍ରଷ୍ଟ ନ ହୋଇ ବାସ୍ତବିକ ଗଣମାଧ୍ୟମ ନିଜର ଭୂମିକା ନିର୍ବାହ କରିବ ଏବଂ ଏ ବିକାଶ ରଥକୁ ଆଗେଇ ନେବ, ବିନାଶ ନ କରି ବିକାଶ ଦିଗରେ ଯିବା ପାଇଁ ନୂଆ ସରକାରକୁ ପ୍ରବର୍ତ୍ତେଇବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।